ସେ କ'ଣ ହେଲା, ଖରାଦିନେ ଆଙ୍କ ଜେଜ ଉପରେ ଜେଜ ସେ ଆସିଥିଲେ ଏଠିକି ଜାମୁକୋଳି ସମୟରେ। ସେ ଛୋଟିଆ ଛୁଆ ହେଇକି ଏ ଗଛରୁ ସେ ଗଛକୁ ଡେଇଁକିରି କୋଳି ଖାଉଥିଲେ। ଏଇଭଳି ଠାକୁର।
ଏ ସ୍ଥାନରେ ଏବେ ବି କିଛି ଚମତ୍କାର ଜିନିଷ ହେଉଛି?
ହଁ, ଇଏ ହେଉଛି, ଇଏ ତ ସେ ଠାକୁର, ଆଉ କିଏ ଠାକୁର ଏଇ।
ହେଉଛି କିଛି? ବର୍ତ୍ତମାନ ଜଣେ ଭାଇ କହୁଥିଲେ ଯେ ଏ ସ୍ଥାନରେ ରାତିରେ ବି କଠଉ ସେଠି ଥୁଆ ହେଇଥିବ, ଦେଖିଲା ଆଉ ରାତି ପାଇଲା ଆଉ ଗୋଟେ ଜାଗାରେ କଠଉ ଥୁଆ ହେଇଥିବ, କ'ଣ ଇଏ ସତ୍ୟ?
ଆଉ ସେ ବା ଜୀବନ୍ତ ଠାକୁର, ସେ ଚଳନ୍ତା ଠାକୁର ସେ।
ଚଳନ୍ତ ଠାକୁର ଏବେ ବି ସୁଦ୍ଧା କାରବାର ହେଉଛନ୍ତି।
ହଁ, ସେଇ
ରାତିରେ ତ ଏଠି ବୋଧେ କେହି ଆସୁନଥିବେ, କାହିଁକିନା ଏଠି ଯେଉଁ ପ୍ରକାର ପରିବେଶ ଅଛି ରାତିରେ ଆସିଲେ ଡର ଲାଗୁଥିବ।
ହେଲା। ସେକର ସଂସାର, ଏକର ସଂସାର।
ଦି ସାଇଡ୍ ଶ୍ମଶାନ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ସ୍ଥିତ, ଇଏ ହେଉଛି ମୌଦା ଅଞ୍ଚଳର ବାଳମୁକୁନ୍ଦଙ୍କ ପୀଠ। ତେଣୁ ଇଏ ହେଉଛି ବାଳମୁକୁନ୍ଦ। ବାଳମୁକୁନ୍ଦ ଯାହାକୁ ଆପଣମାନେ କହନ୍ତି, ଛୋଟବେଳେ କୃଷ୍ଣଙ୍କର ସେଇ ରୂପକୁ ବାଳମୁକୁନ୍ଦ ବୋଲି କୁହାଯାଏ। ତେଣୁ ଆପଣମାନେ ଜାଣିଥିବେ ବାଳମୁକୁନ୍ଦ ଆଉ କେହି ନୁହନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ରୂପ, ସେଇ ଅବତାର। ତେଣୁ ଏଇ ଅବତାରରେ ଏଇ ସ୍ଥାନରେ ପ୍ରଭୁ ପ୍ରକଟ ହେଇଥିଲେ ଏବଂ ଏ ସ୍ଥାନଟି ଆଜ୍ଞା ସେଇ ବାଳମୁକୁନ୍ଦଙ୍କ ପୀଠ। ଅନେକ ସ୍ଥାନରେ ଅନେକ ପ୍ରକାର ପୀଠ ଅଛି। ଏ ଭାରତବର୍ଷ ଆଜ୍ଞା ପୁଣ୍ୟ ପବିତ୍ରର ଭୂମି ଏବଂ ପବିତ୍ର ମାଟି। ତେଣୁ ଏଠାରେ ଆଜ୍ଞା ଭଗବାନ ମାଟି ଗୋଡ଼ି କତରୁ ଆରମ୍ଭ କରି ଏଠି ସବୁ ଜିନିଷ ଆମେ କାଠ, ପାଷାଣ ଏବଂ ବିଭିନ୍ନ ପ୍ରକାର ପର୍ବତମାନଙ୍କୁ, ପାହାଡ଼ମାନଙ୍କୁ ମଧ୍ୟ ପୂଜା କରିଥାଉ। ଆମ ସନାତନ ଧର୍ମରେ ପୂଜା କରିବାର କାରଣ ଆଉ ରହସ୍ୟ ମଧ୍ୟ ଅନେକ ଅଛି। ତେଣୁ ଏ ସ୍ଥାନଟି ଆଜ୍ଞା ସେଇ ପ୍ରକାର ରହସ୍ୟରେ ପରିପୂର୍ଣ୍ଣ। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, କଟକ ଜିଲ୍ଲାର ଇଏ ହେଉଛି ମାହାଙ୍ଗା ସ୍ଥିତ ମୌଦା ଅଞ୍ଚଳର ବାଳମୁକୁନ୍ଦଙ୍କ ପୀଠ। ଏ ସ୍ଥାନଟି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଆପଣମାନେ ଦେଖିପାରୁଥିବେ ମୋର ପଛପଟରେ ପ୍ରାକୃତିକ ଇଏ ସବୁଜ ବନାନୀରେ ପରିପୂର୍ଣ୍ଣ ସ୍ଥାନଟି, ଅନେକ ବୃକ୍ଷ ଲତା ଏବଂ ଗଛମାନ ଅଛି। ତେଣୁ ଏ ସ୍ଥାନରେ ଆଜ୍ଞା ବାଳମୁକୁନ୍ଦଙ୍କ ପୀଠ, ଏଠାରେ ପ୍ରଭୁ ନିଜେ ବିରାଜମାନ କରିଥିଲେ ଆଜିକି ଶହ ଶହ ବର୍ଷ ପୂର୍ବରୁ। ତେଣୁ ଏଇ ବିଷୟରେ ଆଲୋଚନା କରିବି। ଆମ ସହିତ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଏଠିକାର ଜଣେ ଭଗବାନଙ୍କର ଭକ୍ତ। ତେଣୁ ଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ କିଛି ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରିବା। ମଉସା ନମସ୍କାର।
ନମସ୍କାର। ହଁ, ଉଜ୍ଜଳ ଦାସ।
ଆପଣଙ୍କ ନାଁଟା ଆଜ୍ଞା? ଆଚ୍ଛା, ଆପଣ କେତେ ବର୍ଷ ବୟସ ହେଲାଣି?
ହଁ, 88।
ବୟସ କେତେ? ଆଚ୍ଛା, ଏ ଯେଉଁ ପୀଠଟି ବର୍ତ୍ତମାନ ଅଛି ବାଳମୁକୁନ୍ଦଙ୍କ ପୀଠ, ଆଚ୍ଛା ଏ ପୀଠ ରହସ୍ୟ କ'ଣ?
ହଁ, ରହସ୍ୟ ଆଙ୍କର ବହୁତ ଗୋରୁ ଗାଈ ଥିଲେ ଠାକୁରଙ୍କର, ଜମି ବାଡ଼ି ଗୁଡ଼ା ସବୁ ଥିଲା। ସେ ଗରିବ ହେଲା, ସବୁ ବିକିଦେଲା, ଗୁଣ୍ଠେ ଜମା ରଖିଛି।
ନା ଇଏ କ'ଣ ମାନେ ମଣିଷ ରୂପରେ ଥିଲେ ନା କୌଣସି ଦେବତା ପ୍ରକଟ ହେଇଥିଲେ ନା କ'ଣ?
ସେ ବାପା ପ୍ରତ୍ୟକ୍ଷ ଠାକୁର। ସେ କ'ଣ ହେଲା, ଖରାଦିନେ ଆଙ୍କ ଜେଜ ଉପରେ ଜେଜ ସେ ଆସିଥିଲେ ଏଠିକି ଜାମୁକୋଳି ସମୟରେ। ସେ ଛୋଟିଆ ଛୁଆ ହେଇକି ଏ ଗଛରୁ ସେ ଗଛକୁ ଡେଇଁକିରି କୋଳି ଖାଉଥିଲେ। ଏଇଭଳି ଠାକୁର।
ମାନେ ମଣିଷ ରୂପରେ ଲୀଳା କରୁଥିଲେ।
ହଁ,
ତାଙ୍କର ବିବାହ କରିନଥିଲେ ସିଏ?
ହେଲା ସେ ଛୋଟ ବାଳ ଗୋପାଳ।
ଆପଣମାନେ ଶୁଣିଛନ୍ତି, ଦେଖିନାହାନ୍ତି କିନ୍ତୁ।
ହଁ, ରାଇ
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ମାଟିର ଯେଉଁ ବିଗ୍ରହ କରାଯାଇଛି, ଏ କ'ଣ କଳ୍ପନା ବିଗ୍ରହ କଳ୍ପନା କରି କରାଯାଇଛି ନା ତାଙ୍କର କ'ଣ ନା ସମାଧି ନା
ରାଇ। ସେ ଗୋଟେ ଆସିଥିଲା ଗୁଣିଆ ଓ ସେ ନିମ ମୂଳକୁ। ସେ କ'ଣ ମାଳିକାର ଦେଖିଲା, ଆ ତଳେ ସୁନା ଏ ଝୁଲୁଛି ପିତ୍ତଳ ହାଣ୍ଡି ଦେହରେ। ସେ ଆସି ତାଡ଼ିଲା, କିଛି ପାଇଲାନି, ପଳେଇଗଲା।
ପିତ୍ତଳ ହାଣ୍ଡିରେ ଦେଖି କ'ଣ ସୁନା ବାହାରିବ ବୋଲି ଦେଖିଲା, କିନ୍ତୁ ଖୋଳି
ହଁ, ଦେଖିଲା, ଆଗକୁ ତାଡ଼ିଦେଲା, ଆଉ କିଛି ପାଇଲାନି, ପଳେଇଗଲା।
ସେଠୁ ଏମିତି ବର୍ତ୍ତମାନ ମାଟିରେ ବର୍ତ୍ତମାନ ହେଇକି ପୂଜା ହେଉଛନ୍ତି।
ହଁ,
ଆଚ୍ଛା, ଇଏ କେତେ ବର୍ଷର ଘଟଣା?
40-50 ବର୍ଷର ସେ ଆସି ଆଗକୁ ତାଡ଼ିଥିଲା।
ଓହୋ, ଇଏ ଯେଉଁ ତାଡ଼ିଥିଲେ 50 ବର୍ଷର, କିନ୍ତୁ ପୀଠଟି କେତେ ବର୍ଷର?
ହଁ, ସେ ବହୁତ ଦିନର।
250-300 ବର୍ଷ ହେବ, 250 ବର୍ଷ ହେବ।
ହଁ
ଆଚ୍ଛା, ବାଳମୁକୁନ୍ଦ କହିଲେ ପ୍ରଭୁ କୃଷ୍ଣଙ୍କର ସିଏ ହେଉଛନ୍ତି ତାଙ୍କର ରୂପକୁ ବୁଝାଯାଏ।
ହଁ, ଏ ହେଉଛି ବଦ୍ରିକା ଆଶ୍ରମ।
ଏଇଟା ବଦ୍ରିକା ଆଶ୍ରମ।
ହଁ ହଁ,
ଆଚ୍ଛା, ଏଇଠି ମାଳିକା ସହିତ କିଛି ସ୍ଥାନ ସଂଶ୍ଳିଷ୍ଟ ଅଛି କି? ମାଳିକା ଜାଣିଛନ୍ତି? ମହାପୁରୁଷଙ୍କ ପଞ୍ଚସଖା ଅଚ୍ୟୁତାନନ୍ଦ ମାଳିକା।
ସେ ଆମ ଗୁରୁ ଆଇଥିଲେ।
ଆପଣ ଗୁରୁ କିଏ, ନାଁଟା କ'ଣ?
ତାଙ୍କ ନାଁ ହେଉଛି ଭଜି ଭଜି ଡାକନ୍ତି, ତାଙ୍କ ନାଁ ହେଉଛି ବ୍ରହ୍ମାନନ୍ଦ। କେଉଁଥିରେ ମାଳିକାରେ ଅଛି।
ଆଚ୍ଛା, ସେ କେଉଁଠି ତାଙ୍କର ଘର?
ତା ଘର ହେଉଛି ଛୋଟିପଡ଼ା ନଟରା। ସେ ଦେହ ଛାଡ଼ିଲେ ସେଡ଼ୁଅରେ।
ଆପଣ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ।
ହଁ ହଁ,
ଆଚ୍ଛା, ମାଳିକାରେ ଏ ସ୍ଥାନ ବିଷୟରେ କିଛି ବର୍ଣ୍ଣନା ଅଛି ନା ନାହିଁ?
ସେଇପା ଆଇଥିଲେ, କହିଲେ ଇଏ ହେଉଛି ବଦ୍ରିକା ଆଶ୍ରମ।
ବଦ୍ରିକା ଆଶ୍ରମ।
ଏଇଠି ଆସି ଉଦ୍ଧବ ପାଦୁକା ପୂଜା କରୁଥିଲେ।
ଆଚ୍ଛା, ଏବେ ବି ସୁଦ୍ଧା ଚମତ୍କାର କିଛି ଏବେ ହେଉଛି ଏ ସ୍ଥାନରେ?
ହଁ।
ଏ ସ୍ଥାନରେ ଏବେ ବି କିଛି ଚମତ୍କାର ଜିନିଷ ହେଉଛି?
ହଁ।
ହେଉଛି କିଛି?
ଇଏ ହେଉଛି, ଇଏ ତ ସେ ଠାକୁର, ଆଉ କିଏ ଠାକୁର ଏଇ।
ଆଚ୍ଛା, ଏଇ ଛୁଆ ହେବା କଥା କହୁଛନ୍ତି ଆପଣ?
ହଁ।
ତେଣୁ ସେଇ ରୂପରେ ଆସୁଛନ୍ତି ସିଏ?
ଏ ଠାକୁର ସେଇ।
ସେ ବାଳମୁକୁନ୍ଦ ଛୁଆ ହେବା ରୂପରେ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ଛୁଆ ହେବା କଥା ଆମେ ଯେଉଁ ଭିଡ଼ିଓ କରିଥିଲୁ ସେ ମାହାଙ୍ଗା
ଛୁଆ ବାବା ବି କ'ଣ ଛୋଟିଆ, ଏ ମହାନ ଲୋକ ସେ।
ଆଜ୍ଞା ଦେଖନ୍ତୁ, ଇଏ ସେଇ ବାଳମୁକୁନ୍ଦଙ୍କ ରୂପରେ ବା ବାଳମୁକୁନ୍ଦ ଆଜି ଛୁଆ ବାବା ରୂପରେ ପ୍ରକଟ ହେଇଛନ୍ତି। ତେଣୁ ଇଏ ହେଉଛି ସେଇ ମାହାଙ୍ଗା ଅଞ୍ଚଳର, ଇଏ ହେଉଛି ମୌଦା ଗ୍ରାମର, ଇଏ ହେଉଛନ୍ତି ସେଇ ବାଳମୁକୁନ୍ଦଙ୍କ ପୀଠ। ଏବଂ ଯେଉଁ ବାଳମୁକୁନ୍ଦ ଆଜିକି 250, 200, 250 ବର୍ଷ ପୂର୍ବେ ଲୀଳା କରୁଥିଲେ, ସେଇ ବାଳମୁକୁନ୍ଦ ଆଜି ଛୁଆ ବାବା ରୂପରେ ଆଜି ଇଏ ସମାଜରେ ବା ଇଏ ସ୍ଥାନରେ ପ୍ରକଟ ହେଇଛନ୍ତି ଏବଂ ଅନେକ ସମାଜର କାର୍ଯ୍ୟ କରୁଛନ୍ତି, ଅନେକ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲୀଳା ମଧ୍ୟ ସେ କରୁଛନ୍ତି। ତେଣୁ ତାଙ୍କର ଅନେକ ଶିଷ୍ୟମାନେ ଅଛନ୍ତି। ଇଏ ହେଉଛି ବାସ୍ତବିକତା। ଆଚ୍ଛା ମଉସା, ଆପଣ ତ କହିଲେ ଯେ ଛୁଆ ବାବା ହେଉଛନ୍ତି ସେ ବାଳମୁକୁନ୍ଦଙ୍କର ରୂପ ଅବତାର।
ହଁ।
ଆଚ୍ଛା, ଇଏ ସ୍ଥାନରେ ବର୍ତ୍ତମାନ ଜଣେ ଭାଇ କହୁଥିଲେ ଯେ ଏ ସ୍ଥାନରେ ରାତିରେ ବି କଠଉ ସେଠି ଥୁଆ ହେଇଥିବ, ଦେଖିଲା ଆଉ ରାତି ପାଇଲା ଆଉ ଗୋଟେ ଜାଗାରେ କଠଉ ଥୁଆ ହେଇଥିବ, କ'ଣ ଇଏ ସତ୍ୟ?
ସେ ବା ଜୀବନ୍ତ ଠାକୁର, ସେ ଚଳନ୍ତ ଠାକୁର ସେ।
ଚଳନ୍ତ ଠାକୁର।
ହଁ।
ଏବେ ବି ସୁଦ୍ଧା କାରବାର ହେଉଛନ୍ତି?
ସେଇ।
ଆଚ୍ଛା ଦେଖନ୍ତୁ, ଏ ସ୍ଥାନଟି ବହୁତ ରହସ୍ୟରେ ପରିପୂର୍ଣ୍ଣ। ଏ ସ୍ଥାନକୁ ଆସିବା ପାଇଁ ସେମିତି କୌଣସି କମ୍ୟୁନିକେସନ ବା ଯିବା ଆସିବା କରିବାର ବାଟ ନାହିଁ, ରାସ୍ତା ବି ମଧ୍ୟ ଭଲ।
ନାଇଁ ଆଜ୍ଞା, ଏଇ ବାଟେ ପାଞ୍ଚ କଡ଼ି ରାସ୍ତା ସେମାନେ ଛାଡ଼ି ଦେଇଛନ୍ତି।
କୋଉ ପଟେ? ଏଇପଟେ?
ଓ ସେଇ ହିର ବାଟ ପାଞ୍ଚ କଡ଼ି ଛାଡ଼ିଛନ୍ତି।
ଏ ଯେଉଁ ଚାରିପଟେ ବଣ ଜଙ୍ଗଲ ଚାରିପଟେ ଏକଦମ, ରାତିରେ ତ ଏଠି ବୋଧେ କେହି ଆସୁନଥିବେ?
ନା।
କାହିଁକିନା ଏଠି ଯେଉଁ ପ୍ରକାର ପରିବେଶ ଅଛି, ରାତିରେ ଆସିଲେ ଡର ଲାଗୁଥିବ।
ସେକର ଶ୍ମଶାନ, ଏକର ଶ୍ମଶାନ।
ଦି ସାଇଡ୍ ଶ୍ମଶାନ, ମଝିରେ ମଝିରେ ପ୍ରଭୁ ଅଛନ୍ତି, ଠାକୁର ବାଳମୁକୁନ୍ଦ ମଝିରେ ବିରାଜମାନ କରିଛନ୍ତି।
ଠାକୁର।
ଆଚ୍ଛା ଦେଖନ୍ତୁ, ଏଠି ହେଉଛି ବାଳମୁକୁନ୍ଦଙ୍କର ପୀଠ। ଆପଣଙ୍କ ମାହାଙ୍ଗାରେ ହେଉଛି ସେଠି ଆମର ଜରିଆ ନଦୀ କୂଳରେ ସିଏ ହେଉଛି ବିନୋଦ ବିହାରୀଙ୍କ ପୀଠ। ବିନୋଦ ବିହାରୀ ଜାଣିଛନ୍ତି ନା?
ହଁ।
ତେଣୁ ଇଏ ସବୁ ବହୁତ ପବିତ୍ର ସ୍ଥାନ। ତେଣୁ ସେ ଜରିଆ ନଈ ଯେଉଁ କେଶବ ବାବାଙ୍କ ଆଶ୍ରମ ପାଖରେ ଯେଉଁ ବିନୋଦ ବିହାରୀ।
ପୁଣି ଠାକୁର ତା ସମୟ ହେଲେ କରିବନି।
ଆଚ୍ଛା, ଏଇ ବର୍ତ୍ତମାନ ଯେଉଁ ଆପଣ କହିଲେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ମାଟିରେ ଯେଉଁ ବିଗ୍ରହଟି କରାଯାଇଛି, ଇଏ କେବଳ ତାଙ୍କର କେବଳ ପ୍ରତିମା, ଗୋଟିଏ କାଳ୍ପନିକ ପ୍ରତିମା?
ଆଗରୁ ଥିଲା ଏମିତିଆ।
ଆଗରୁ ଥିଲା ଏମିତିଆ। ଆଚ୍ଛା,
ସେ ଲୋକ କହିଲା, କ'ଣ ଗୁଣି ବିଦ୍ୟାରେ ଜାଣିଲା, ତା ତଳେ ହଣ୍ଡା ଝୁରୁଛି ଟଙ୍କାର। ସେଠୁ ଆସି ଆକୁ ତାଡ଼ିଦେଲା, ଆଉ କିଛି ପାଇଲାନି, ସେଠୁ ପଳେଇଗଲା ଗୁଣିଆଟା ତା ଘର ଯାଜପୁରରେ।
ଦେଖନ୍ତୁ ଆପଣମାନେ, ଇଏ ପୁରା ଏଇ ଯେଉଁ ସ୍ଥାନଟି ଆଜ୍ଞା, ଏ ସ୍ଥାନରେ କମ୍ୟୁନିକେସନ୍ କୌଣସି ଯିବା ଆସିବା ପାଇଁକି ସେମିତି ସୁବିଧା ନାହିଁ। ଇଏ ଦେଖନ୍ତୁ, ଗୋଟିଏ ଉଚ୍ଚ ମାଟିର ଯେମିତି ଗୋଟିଏ ଉଚ୍ଚ ସ୍ଥାନ ଭଳିଆ ହେଇଛି। ତେଣୁ ଚାରି ତଳପଟେ ଦେଖନ୍ତୁ ଆପଣ, ଏ ବିଲ ଗୁଡ଼ିଏ ଅଛି, ତେଣୁ ଧାନ ଜମି ଗୁଡ଼ିକ ଅଛି। ଏବଂ ଏଠାରେ ଦେଖନ୍ତୁ, ଇଏ ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ସେଇ ବାଳମୁକୁନ୍ଦଙ୍କ ପୀଠର ଇଏ ହେଉଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ପୀଠରେ ସେମିତି କିଛି ନାହିଁ, କିନ୍ତୁ କୌଣସି ପ୍ରକାର ଦେଖିଲା ଭଳିଆ ଜିନିଷ ନାହିଁ, ତଥାପି ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ପୁରାଣ ମାଳି ବହୁତ ପୁରୁଣା ସ୍ଥାନ। ଏବଂ ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଲୀଳାଖେଳା କରୁଥିଲେ। ଏବଂ ମଉସା କହିବା କଥା ଯେ ସେ ବାଳମୁକୁନ୍ଦ ରୂପରେ ଯେତେବେଳେ ଏ ସ୍ଥାନକୁ ଆସିଥିଲେ, ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ଚଢ଼ିକି ଖେଳ ଖେଳୁଥିଲେ। ତେଣୁ ଲୋକମାନେ ଦେଖିଛନ୍ତି, ଆଜି ସିଏ ନ ଦେଖିଥିଲେ ମଧ୍ୟ ତାଙ୍କର ଯେଉଁ ଜେଜେମାନେ ଥିଲେ ବା ଅଜାମାନେ ଥିଲେ, ତାଙ୍କ କତିରୁ ଏ କାହାଣୀ ସବୁ ଶୁଣିଛନ୍ତି। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ତେଣୁ ଇଏ ହେଉଛି ବାଳମୁକୁନ୍ଦ ରୂପରେ ଏଠାରେ ବିରାଜମାନ କରିଥିଲେ ଏବଂ ତାଙ୍କରି ଅବତାର ସ୍ୱରୂପ ଏଠାରେ ଛୁଆ ବାବା, ତାଙ୍କରି ଯେଉଁ ନେକ୍ସଟ ତାଙ୍କର ଯେଉଁ ଅବତାର ବା ଛୁଆ ବାବା ଯେଉଁ ଅଛନ୍ତି ଆମର, ସିଏ ବର୍ତ୍ତମାନ ଜନ୍ମଗ୍ରହଣ କରିଛନ୍ତି ଏବଂ ଏଠାରେ ତାଙ୍କ ଲୀଳାଖେଳା କରୁଛନ୍ତି। ଇଏ ହେଉଛନ୍ତି ସେଇ ବାଳମୁକୁନ୍ଦଙ୍କର ପୀଠ। ତେଣୁ ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ସ୍ଥିତ, ଇଏ ହେଉଛି ମୌଦା ଗ୍ରାମର, ଇଏ ହେଉଛି ବାଳମୁକୁନ୍ଦଙ୍କ ପୀଠ। ଆପଣମାନେ ଦେଖିପାରୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ। ଏ ସ୍ଥାନଟି ଆଜ୍ଞା ହେଉଛି ମାଳିକା ମଧ୍ୟ ବର୍ଣ୍ଣନା କରାଯାଇଛି। ଏଠି ଅନେକ ସାଧୁ ସନ୍ଥମାନେ ଆସନ୍ତି, ଏଠାରେ ବିଭିନ୍ନ ପ୍ରକାର ବାର୍ଷିକ ଉତ୍ସବ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହୁଏ। ଆମର ଓଡ଼ିଶା ହେଉ ବା ଭାରତ ହେଉ ଆଜ୍ଞା, ଅନେକ ସ୍ଥାନରେ ଏହି ପ୍ରକାର ଯେଉଁ ଛୋଟ ଛୋଟ ପୀଠ ଅନେକ ଜାଗାରେ ଅଛି। ତେଣୁ ଭଗବାନ ସବୁଆଡ଼େ ବିଦ୍ୟମାନ। ତେଣୁ ଆପଣମାନେ ଦେଖିପାରୁଥିବେ ପୁରା ଏକଦମ ଗଛ ବୃକ୍ଷରେ ପରିପୂର୍ଣ୍ଣ ସ୍ଥାନଟି। ଏ ସ୍ଥାନରେ ରାତିରେ ଆସିବା ମଧ୍ୟ ଡର, ବିପଦ ସଂକୁଳ, କାରଣ ଏ ସ୍ଥାନକୁ ରାତିରେ ସେମିତି କେହି ଆସନ୍ତି ନାହିଁ। ଚାରିଆଡ଼େ ବଣ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ।
ତେଣୁ ମଝିରେ ଇଏ ପୀଠଟି ଅବସ୍ଥିତ। ଏଇଟା ଦେଖନ୍ତୁ, ମାଟି ଉପରୁ କମ୍ ସେ କମ୍ ବିଲ ଲେବୁଲରୁ କମ୍ ସେ କମ୍ ଇଏ ଆପଣମାନେ ଦେଖନ୍ତୁ, ବିଲ ଲେବୁଲରୁ ଇଏ କମ୍ ସେ କମ୍ 8-10 ଫୁଟ, 10 ଫୁଟ ଭଳିଆ ଉଞ୍ଚରେ ଏ ସ୍ଥାନଟି ଅବସ୍ଥିତ। ତେଣୁ ମାଟିର ଗୋଟିଏ ଯେମିତି ଉଞ୍ଚ ପାହାଡ଼ ଭଳିଆ ହେଇଛି, ତାରି ଉପରେ ଏ ସ୍ଥାନଟି ଅବସ୍ଥିତ। ଇଏ ହେଉଛି ବାଳମୁକୁନ୍ଦଙ୍କ ପୀଠ। ଆପଣମାନେ ଦେଖିପାରୁଥିବେ, ଏକଦମ ଦେଖନ୍ତୁ, ଗଛ ବୃକ୍ଷରେ ପରିପୂର୍ଣ୍ଣ ସ୍ଥାନଟି, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ତେଣୁ ଇଏ ପୀଠର ବେଶୀ ଉନ୍ନତି ନଥିଲେ ମଧ୍ୟ ଦେଖନ୍ତୁ, ଭଗବାନଙ୍କର ସ୍ଥାନ, ଭଗବାନ ସେଇ ସ୍ଥାନରେ ବିରାଜମାନ କରନ୍ତି ଯେଉଁ ସ୍ଥାନରେ ନିରଳା ଏକଦମ ସୁନସାନ ଏବଂ ଲାଗେ, ସେଇ ସ୍ଥାନରେ ଭଗବାନଙ୍କର ବାସ୍ତବିକ ତାଙ୍କର ଲୀଳା ଖେଳା, ତାଙ୍କର ତତ୍ତ୍ୱ, ତାଙ୍କର ସବୁ କିଛି ପ୍ରଚାର ପ୍ରସାର କରିବା ପାଇଁ ସେଇ ସ୍ଥାନରେ ବିରାଜମାନ କରିଥାନ୍ତି। ଇଏ ହେଉଛି ସେଇ ବାଳମୁକୁନ୍ଦଙ୍କର ପୀଠ, କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗାସ୍ଥିତ ମୌଦା ଅଞ୍ଚଳର ବାଳମୁକୁନ୍ଦଙ୍କ ପୀଠ। ଯଦି ଆପଣମାନଙ୍କୁ ଏଇ ବାଳମୁକୁନ୍ଦ ପୀଠଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ମଉସାଙ୍କର କହିଥିବା କଥା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ଟିକି ଟିକି ଯେଉଁ ଛୋଟ ଛୋଟ ପୀଠ ଗୁଡ଼ିକ ଅଛି, ଛୋଟ ଛୋଟ ସ୍ଥାନ ଗୁଡ଼ିକ ଅଛି, ପୁରୁଣା ସ୍ଥାନ ଗୁଡ଼ିକ ଅଛି, ଆଜିକି ଶହ ଶହ ବର୍ଷର ପୀଠ, ଶହ ଶହ ବର୍ଷର ଯେଉଁ ଗୁପ୍ତ ସ୍ଥାନ, ତାକୁ ଆମେ ଆମର ଭିଜୁଆଲ୍ ମାଧ୍ୟମରେ, ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ଉନ୍ମୋଚନ କରୁଛୁ। ଇଏ ଆମର କୌଣସି ପ୍ରୟାସ ନୁହେଁ, ପ୍ରଭୁଙ୍କର ସବୁ ଇଚ୍ଛା, ପ୍ରଭୁଙ୍କର ଲୀଳା। ତେଣୁ ଏ ସ୍ଥାନରେ ଯେଉଁ ବାଳମୁକୁନ୍ଦ ଥିଲେ, ଲୀଳା କରୁଥିଲେ, ସେ ଆଜି ଛୁଆ ବାବା, ମୌଦାର ଛୁଆ ବାବା ରୂପରେ ଆଜି ଲୀଳା ଖେଳା କରୁଛନ୍ତି। ଅନେକ ଦୁଃଖୀ ରଙ୍କି ତାଙ୍କ ଦ୍ୱାରା ଉପକୃତ ପାଉଛନ୍ତି। ତେଣୁ ସେଇ ଛୁଆ ବାବା ହେଉଛନ୍ତି କାଲିର ବାଳମୁକୁନ୍ଦ ଏବଂ ଆଜି ସେ ଲୀଳା କରୁଛନ୍ତି। ତେଣୁ ଯାହା ବି ହେଉ, ତେଣୁ ସେଇ ଛୁଆ ବାବାଙ୍କ ଆମର ଶତ ଶତ ନମନ ଏବଂ ଏ ବାଳମୁକୁନ୍ଦଙ୍କ ଚରଣରେ ମଧ୍ୟ ଆମର ଅନନ୍ତ କୋଟି ପ୍ରଣାମ। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ବାଳମୁକୁନ୍ଦ।